ବ୍ୟାଙ୍କରୁ ଟଙ୍କା ଉଠାଇ ଚାଲି ଚାଲି ଯାଉଥିବା ବେଳେ ବାଇକ୍ରେ ଆସି ଆଖି ପିଛୁଳାକେ ଲୁଟିନେଲେ 33,500 ଟଙ୍କା। ଚମ୍ପୁଆ ଥାନା ପତଳା ଗାଁର ମା ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦକ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ ଚମ୍ପୁଆ ଇଣ୍ଡିଆନ୍ ଗ୍ୟାସ୍ ଦୋକାନ ସମ୍ମୁଖରେ ବାଇକ୍ରେ ଆସି ଦୁଇ ଜଣ ଲୁଟେରା ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ନେବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପତଳା ଗାଁର ମା ଗାୟତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଓ ସମ୍ପାଦକ ଚମ୍ପୁଆ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଟଙ୍କା ଉଠାଇ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଚମ୍ପୁଆ ଇଣ୍ଡିଆନ୍ ଗ୍ୟାସ୍ ଦୋକାନ ନିକଟରେ ପଛପଟୁ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ଟଙ୍କା ବ୍ୟାଗରୁ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି।
ସାର୍, ମୋ ନାଁ ଭବାନୀ ମହାରଣା। ମୁଁ ମା ଗାୟତ୍ରୀ ଏସ୍ଏଚ୍ଜିରୁ ମୋ ନିଜ ଖାତାରୁ ପଇସା ଉଠେଇକି ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସୁଥିଲି।
କ'ଣ ହେଲା?
ଲୁଟେରା ମାନେ ଆସିକି ମୋ ପଛପଟୁ ବ୍ୟାଗଟା ଛଡ଼େଇକି ନେଇଗଲେ।
କେତେ ଟଙ୍କା ଥିଲା?
ସାର୍, 32,000। 32,000 ମୁଁ ଗ୍ରୁପ୍ ଆକାଉଣ୍ଟରୁ ଉଠେଇଥିଲି ଆଉ ନିଜ ପର୍ସନାଲ୍ ଆକାଉଣ୍ଟରୁ 1500 ଟଙ୍କା। ଦୁଇ ଜଣ ଥିଲେ ସାର୍।
କୁଆଡ଼ୁ ଆସିଲେ ଆଉ କୁଆଡ଼େ ପଳେଇଲେ?
ସାର୍, ମାର୍କେଟ ଆଡ଼ୁ ଆସିଲେ ତ ମେନ୍ ରୋଡ଼ରେ କେଉଁଝର ପଟେ ଚାଲିଗଲେ।
ସୁମତି ନାୟକ। ଆମେ ଦୁଇ ଜଣ ଇଣ୍ଡିଆ ବ୍ୟାଙ୍କରୁ ପଇସା ଉଠେଇକି ନେଉଥିଲୁ। ଗଲାବେଳକୁ ରୋଡ଼ରୁ ଦୁଇ ଜଣ ଲୁଟେରା ବେଗଟା ଝାଙ୍କିକି ନେଇଗଲେ।
କେତେ ଟଙ୍କା ଥିଲା ମ୍ୟାଡ଼ାମ୍?
ଗ୍ରୁପରୁ 32,000 ଉଠାଇଥିଲା, ପର୍ସନାଲ୍ ପାସବୁକ୍ରୁ 1500 ଉଠାଇଥିଲା।
କେତେ ଜଣ ଲୁଟେରା ଥିଲେ?
ଦୁଇ ଜଣ ଥିଲେ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।